ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆଜିର ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବେ ପ୍ରଦେଶର ମୁଖପାତ୍ର ମାନନୀୟ ମନୋଜ ମହାପାତ୍ର ମହୋଦୟ ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ପ୍ରଦେଶର ଅନ୍ୟତମ ମୁଖପାତ୍ର ମାନନୀୟ ଅନିଲ ବିଶ୍ୱାଳ। ରାଜ୍ୟ ସରକାର ଦୁର୍ନୀତିର ଗନ୍ତାଘର ପାଲଟିଥିଲା ବେଳେ ରାଜ୍ୟ ସରକାର କେବଳ ମୋ ସରକାର 5Tର ପ୍ରହସନ ଲୋକଙ୍କୁ ଦେଖାଉଛନ୍ତି। ଏ ସମସ୍ତ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଆଜିର ସାମ୍ବାଦିକ ସମ୍ମିଳନୀ ରଖିବା ପାଇଁ ମୁଁ ଶ୍ରୀ ମହାପାତ୍ରଙ୍କୁ ନିବେଦନ କରୁଛି।
ଉପସ୍ଥିତ ସାମ୍ବାଦିକ ବନ୍ଧୁମାନଙ୍କୁ ନମସ୍କାର। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ଆମର ଏ ପ୍ରେସ୍ ବାର୍ତ୍ତା। ଆପଣମାନେ ଜାଣିଛନ୍ତି ଯେ ଦୀର୍ଘ ଦିନ ଧରି ସବୁବେଳ ପାଇଁ ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟବାସୀ ଯେଉଁ କଥାକୁ ନେଇକି ଉଦ୍ବେଗ ପ୍ରକାଶ କରୁଛନ୍ତି ଯେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଅଛି। ପ୍ରତ୍ୟେକ ଦିନ 9 ମର୍ଡ଼ର, 9 ଅପହରଣ, ଚୋରିରେ ସର୍ବଭାରତୀୟ ସ୍ତରରେ ନମ୍ବର 1, ଛୋଟ ଛୋଟ ପିଲାଙ୍କର ଅପହରଣ, ସାଇବର କ୍ରାଇମ୍ରେ ଓଡ଼ିଶା ହେଉଛି ନମ୍ବର 1। ଏ ସମସ୍ତ କଥା ଥିଲାବେଳେ ରାଜ୍ୟ ସରକାର ତାଙ୍କର ଜଣେ ମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରିଲେନି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଦିନ ଦ୍ୱିପହରେ ତାଙ୍କରି ପୋଲିସ ଗୁଳି କଲା। ଗୁଳି କରିବାର ବର୍ତ୍ତମାନ ସୁଦ୍ଧା ଆସିକି ଏତେ ଦିନ ପରେ ମଧ୍ୟ ତଦନ୍ତ କୁଆଡ଼େ ଯାଇଛି କେହି କିଛି ଜାଣିପାରୁନାହାନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ବାରମ୍ବାର ଆନ୍ଦୋଳନ କରୁଛି ଓ ଆଗାମୀ ଦିନରେ ଆନ୍ଦୋଳନ କରୁଥିବ ମଧ୍ୟ। ଏବଂ ରାଜନୀତିରେ ଯେଉଁ ଅପରାଧୀକରଣ ସବୁ ଚାଲିଛି ତା ବିରୁଦ୍ଧରେ ମଧ୍ୟ ଏ ଆନ୍ଦୋଳନକୁ ଗୋଟେ ନିର୍ଯାସକୁ ନେବ ଭାରତୀୟ ଜନତା ପାର୍ଟି। ଆମେ ଯେଉଁ କଥା କହୁଥିଲୁ, ନବ ଦାସକୁ ଯେତେବେଳେ ହତ୍ୟା କଲା ଗୋପାଳ, ସେତେବେଳେ ନବ ଦାସର ଭାଇ କହିଲେ ଯେ ଏଥିରେ ଟପ୍ ଲେବୁଲ ଷଡ଼ଯନ୍ତ୍ର ଅଛି। 3 ଦିନ ତଳେ ନବ ଦାସଙ୍କ ଝିଅ କହୁଛନ୍ତି ଯେ ବର୍ତ୍ତମାନ ତଦନ୍ତ ବିଳମ୍ବ ହେଉଛି, ଅର୍ଥାତ ତଦନ୍ତ ଶିଥିଳତା ପଡ଼ିଲାଣି। ତାର ଅର୍ଥ ହେଉଛି ଆମେ ଯାହା କହୁଥିଲୁ ସେଇ କଥା ମଧ୍ୟ ତାଙ୍କ ପରିବାର ବର୍ଗ, ବିଶେଷ କରି ତାଙ୍କ ଝିଅ ମଧ୍ୟ ଉଠେଇଲାଣି। ଯଦିଓ ଉଠେଇବାର ସ୍ୱର ଟିକେ କ୍ଷୀଣ ହେଉଛି କେଉଁଠି ନା କେଉଁଠି, କିନ୍ତୁ ତାଙ୍କର ମନରେ ମଧ୍ୟ ଆସିଲାଣି ଏ ପ୍ରଶ୍ନ ଯେ ତଦନ୍ତ ଠିକ୍ ବାଟରେ ଯାଉନାହିଁ। ଏବଂ ବିଶେଷ କରି 3 ଦିନ ତଳେ କୋର୍ଟ ମଧ୍ୟ ସ୍ପଷ୍ଟ କରିଛନ୍ତି ଏ ତଦନ୍ତ କେଉଁ ଆଳରେ ନେଉଛନ୍ତି, ଜଣକୁ ପାଗଳ ସଜେଇବା ପାଇଁ ନେଉଛନ୍ତି। କିନ୍ତୁ ତାର ପଲିଗ୍ରାଫ ଟେଷ୍ଟ କେତେବେଳେ କରାଯାଉଛି, ତାର ନାର୍କୋ ଟେଷ୍ଟ କେତେବେଳେ କରାଯାଉଛି? ଆମେ ତ ଭାବୁଛୁ FBI ତଦନ୍ତ କଥା କହୁଛନ୍ତି। ଏବେ ଆମେ ଭାବୁଛୁ ଯିଏ ତଦନ୍ତ କରୁଛନ୍ତି ଏବଂ ଯିଏ ଷଡ଼ଯନ୍ତ୍ରକାରୀ, ଏଇମାନଙ୍କର ନାର୍କୋ ଟେଷ୍ଟ, ପଲିଗ୍ରାଫ ଟେଷ୍ଟ ହେବା ଉଚିତ, ଯେଉଁମାନେ ଗୋପାଳକୁ ପାଗଳ ସଜାଉଛନ୍ତି। କାରଣ ତାଙ୍କର ସ୍ତ୍ରୀ କହିଥିଲା ତାଙ୍କର ଟିକେ ମୁଣ୍ଡ ଦୋଷ ଅଛି, ଟିକେ ମୁଣ୍ଡ ଦୋଷଟାକୁ ଆପଣ ତଦନ୍ତରେ ରଖୁଛନ୍ତି। କିନ୍ତୁ ଗୋପାଳର ଝିଅ ସେଇଦିନ କହିଥିଲା ବାପାଙ୍କ ସହିତ ମୁଁ କଥା ହେଉଥିଲି, କହିଲେ ଅର୍ଜେଣ୍ଟ ଟେଲିଫୋନ୍ କଲ୍ ଅଛି, କିନ୍ତୁ ଅର୍ଜେଣ୍ଟ ଟେଲିଫୋନ୍ କଲ୍କୁ ସିଏ ଯାଉନାହାନ୍ତି। ଏହି ମର୍ମରେ ଯେତେବେଳେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆନ୍ଦୋଳନ କରୁଛି, ସେ ଆନ୍ଦୋଳନରତ କର୍ମୀମାନଙ୍କୁ କିଭଳି ଭାବେ ମିଥ୍ୟା କେସ୍ରେ ଫସେଇକି ପୋଲିସ ଆରେଷ୍ଟ କରିକି ରଖିଛି। ଗତକାଲି ମାନ୍ୟବର ମନ୍ତ୍ରୀ ଏ ବିଷୟରେ ପ୍ରଶ୍ନ କଲେ ଏବଂ ଓଡ଼ିଶାର ଯେହେତୁ ଇଏ ଗୋଟେ ବୃହତ ସମସ୍ୟା, ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ, ଉଜୁଡ଼ି ଯାଇଛି ସମ୍ପୂର୍ଣ୍ଣ ଭାବେ, ସେହି ସମୟରେ ଭାରତୀୟ ଜନତା ପାର୍ଟିକି ଟୀକା ଟିପ୍ପଣୀ କରୁଛନ୍ତି ବିଜୁ ଜନତା ଦଳର ନେତାମାନେ। ବିଜୁ ଜନତା ଦଳର ନେତାମାନେ ଯେତେବେଳେ ଟୀକା ଟିପ୍ପଣୀ କରୁଛନ୍ତି, କ'ଣ ଏ ଆନ୍ଦୋଳନ ଭୁଲ ଥିଲା? ଅତୀତରେ ଆନ୍ଦୋଳନ ହେଇନି? ମୁଁ ଭାବୁଛି ବିଜୁ ଜନତା ଦଳର ଯେଉଁ ନେତା ଏଭଳି ଟୀକା ଟିପ୍ପଣୀ କରୁଛନ୍ତି, ତାଙ୍କର ବିଜୁ ପଟ୍ଟନାୟକଙ୍କର ତାଙ୍କ ରାଜନୀତିକ କ୍ୟାରିୟର ଏବଂ ତାଙ୍କର ଯେଉଁ ସମୟରେ ସିଏ ମୁଖ୍ୟମନ୍ତ୍ରୀ ଥିଲେ ସେ ସମୟରେ ଡିସିସନ୍ ଇଏ କେଉଁଠି ନା କେଉଁଠି ଜାଣିପାରି ନାହାନ୍ତି, ଯେଉଁ ନେତା ଏଭଳି ଟୀକା ଟିପ୍ପଣୀ କରୁଛନ୍ତି। ମୁଖ୍ୟମନ୍ତ୍ରୀ ହିସାବରେ 1990ରେ ଯେତେବେଳେ ଆସିଲେ କିଏ, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କର ପ୍ରଥମ କାମ ହେଲା ଯେତେ ସବୁ କେସ୍ ଥିଲା ସବୁଯାକ କେସ୍କୁ ୱିଡ୍ର କରିଥିଲେ। ଯେତେ କେସ୍ ତାଙ୍କର ନେତାମାନଙ୍କ ନାଁରେ ଥିଲା ସବୁଯାକ କେସ୍କୁ ୱିଡ୍ର କରିଥିଲେ। ତାହେଲେ କିଏ ୱିଡ୍ର କରିଥିଲେ ଏସବୁ କେସ୍ ବିଜୁ ପଟ୍ଟନାୟକଙ୍କ ସମୟରେ? ବିଜୁ ପଟ୍ଟନାୟକ ସେଥିରେ ଥିଲେ, ଆପଣ ଦେଖିବେ ଡାକ୍ତର ଦାମୋଦର ରାଉତ 307 ତାଙ୍କ ନାଁରେ ମଧ୍ୟ ଥିଲା, ସେ କେସ୍ ଉଠିଛି କି ନାହିଁ। ପ୍ରଫୁଲ୍ଲ ଘଡ଼େଇଠୁ ଆରମ୍ଭ କରି ସମସ୍ତଙ୍କ କଥା ଦେଖିବେ, ତାଙ୍କ ନାଁରେ ସବୁ କ'ଣ କ'ଣ ସବୁ କେସ୍ ଥିଲା, ମ୍ୟାକ୍ସିମମ୍ ନେତାଙ୍କ ନାଁରେ ସବୁଗୁଡ଼ା କେସ୍ ସେମାନେ ୱିଡ୍ର କରିନେଲେ। ତାହେଲେ ସେଇଭଳି ଭାବେ ଆମ ଦଳର ନିର୍ଦ୍ଦିଷ୍ଟ ନେତାଙ୍କୁ କହୁଛନ୍ତି ଏଇ ନେତାଙ୍କ ପାଇଁ ଭାରତୀୟ ଜନତା ପାର୍ଟିର କ୍ଷତି ହେଉଛି, ଏଇଥିପାଇଁ ସେମାନେ କୁଆଡ଼େ ନିର୍ବାଚନ ଜିତୁଛନ୍ତି। ସେମାନେ ଯଦି ନିର୍ବାଚନ ଜିତୁଛନ୍ତି ତାହେଲେ କହିଦିଅନ୍ତୁ, ବିଜୁ ପଟ୍ଟନାୟକ 27 ବର୍ଷ ଧରିକି ରାଜନୀତିରେ ଦୂରରେ ଥିଲେ, ତାହେଲେ କଣ ଏଇଭଳି ଅପରାଧିକ ତତ୍ତ୍ୱ ସବୁ ତାଙ୍କ ଚାରିପାଖରେ ଥିଲେ ବୋଲି ବିଜୁ ପଟ୍ଟନାୟକ 27 ବର୍ଷ ରାଜନୀତିକି ଆସିନଥିଲେ? ଏକଥା ମଧ୍ୟ କହିବା ଦରକାର। ଆମେ ତ କାହିଁ ତାଙ୍କ ଦଳର ନେତାଙ୍କୁ ଟୀକା ଟିପ୍ପଣୀ କରୁନୁ। ତାଙ୍କ ଦଳର ନେତା ଯିଏ କାର୍ଯ୍ୟାଳୟ ସମ୍ପାଦକ ବୁଝୁଛନ୍ତି, ସେ ଓପନ କହିଲେ ଯେ ଏମାନେ ବ୍ରିଟିଶର୍ସଠୁ ଆହୁରି ଖରାପ, ଏମାନେ ଲୁଟ୍ କରୁଛନ୍ତି ଓଡ଼ିଶାକୁ। କାର୍ଯ୍ୟାଳୟ ସମ୍ପାଦକ ସଞ୍ଜୟ ଦାସବର୍ମା କହିନାହାନ୍ତି? ପ୍ରଫୁଲ୍ଲ ମଲ୍ଲିକ ଯିଏ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ନବୀନଙ୍କ ମନ୍ତ୍ରିମଣ୍ଡଳରେ, ତାଙ୍କ ନାଁରେ ହତ୍ୟା ଅପହରଣଠୁ ଆରମ୍ଭ କରି କୋଉ କୋଉ କେସ୍ ନାହିଁ। ତାଙ୍କର ଯାହାକୁ କରିଛନ୍ତି ରାଜ୍ୟସଭାରେ ନେତା କରିଛନ୍ତି ସସ୍ମିତ ପାତ୍ରକୁ, ସିଏ କ'ଣ କହିନାହିଁ ବେଇମାନ ଲିଗାସି ନବୀନ ବିଜେଡି? ତମେ ବେଇମାନ ଯିଏ କହିବ ତାଙ୍କୁ ରଖିବ, ଯିଏ କ୍ରିମିନାଲ ଆକ୍ଟିଭିଟିଜରେ ରହିବ ତାଙ୍କୁ ରଖିବ, ଯିଏ ବ୍ରିଟିଶର୍ସକୁ ହୀନ କହିବ ତାଙ୍କୁ ରଖିବ, ଅଥଚ ଆମକୁ ଆଙ୍ଗୁଠି ଦେଖେଇବ, ଏଟା ଦେଖାଇବା ଉଚିତ ନୁହେଁ। ସେଥିପାଇଁ ଆମେ ତାଙ୍କ ପାଖରେ କହିଥିଲୁ ଯେ ଇଏ ଯେଉଁ କଥା ଚିନ୍ତା କରୁଛନ୍ତି ଯେ ଗୋଦଡ଼ିଲ ନିଜ ଗୋଡ଼କୁ ଦେଖ, ଯେ ବିଜୁ ପଟ୍ଟନାୟକ ନିଜେ କେମିତି ସବୁଯାକ କେସ୍ ତାଙ୍କର ଯାହା ଥିଲା, ସେ କହିଥିଲେ ପଲିଟିକାଲ ମୋଟିଭେଟେଡ୍ କେସ୍ ସବୁ ଅଛି ଏବଂ ସବୁଯାକ କେସ୍କୁ ୱିଡ୍ର କରିଥିଲେ। ତାପରେ ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟ ନେତୃବର୍ଗଙ୍କ ବିରୁଦ୍ଧରେ ଯେଉଁ ସବୁ କେସ୍ ହେଉଛି, କୋଉଠି କିଏ ଅଣ୍ଡା ପକେଇଲା, କିଏ ଟମାଟୋ ପକେଇଲା, ତାଙ୍କ ନାଁରେ 307 ଦଫା ଲଗାଯାଉଛି, ଏଟା ଲଗାଯାଉନି? ଇଏ ହିଁ ପଲିଟିକାଲ ମୋଟିଭେଟେଡ୍ କରି କେସ୍ ଆମ ନାଁରେ ମଧ୍ୟ ଫର୍ଜି କେସ୍ ଅଛି ଏବଂ ଆମର ନେତାମାନେ ଭୋଗୁଛନ୍ତି। ତେଣୁକରି କହିବା ପୂର୍ବରୁ ଆଗେ ନିଜକୁ ଦେଖିବା ଉଚିତ ଏବଂ ନିଜ ପୂର୍ବସୂରୀମାନେ ବିଶେଷ କରି ତାଙ୍କ ପିତାମାନଙ୍କ ନାଁରେ କ'ଣ କ'ଣ ଥିଲା ସେ କଥା ମଧ୍ୟ ସିଏ ଜାଣିବା ଆବଶ୍ୟକ ବୋଲି ଆମେ ଅନୁଭବ କରୁଛୁ। ଏବେ ଆସୁଛି ଟପିକ୍। ଆଜି ଆମେ ଆସିଲା ବେଳେ ଦେଖିଲେ, ସକାଳୁ ମାର୍କ କରୁଥିଲି ଯେ କୋରାପୁଟର ଜଣେ ଏସିଏଫ୍ ସୁରଜିତ ସାହୁ ସିଏ ଆଜି ପ୍ରମୋସନ ପାଉଛନ୍ତି, ଆସୁଛନ୍ତି ଗଦା ଗଦା ଟଙ୍କା ଧରିକି ଆସୁଛି, ତାଙ୍କର ଭିଜିଲାନ୍ସ ତଦନ୍ତ ହେଉଛି। ତାହେଲେ କ'ଣ ଚାଲିଛି? ରାଜ୍ୟ ସରକାର ତ କହୁଛନ୍ତି ଏଠି ପିସି କଲଚର ବନ୍ଦ ହେଇଛି, କିନ୍ତୁ ପିସି କଲଚର ବନ୍ଦ ହେଇଛି ନା ପିସି କଲଚର ବଢ଼ିଛି? ପ୍ରତ୍ୟେକ ଦିନ ଭିଜିଲାନ୍ସ ତଦନ୍ତରୁ ଜଣାପଡ଼ୁଛି ପିସି କଲଚର କୋଉଭଳି ଭାବେ ବଢ଼ିଛି। ସେ ମହାଶୟ ଆସିଲେ, ତାଙ୍କଠୁ ଆଜି ଭିଜିଲାନ୍ସ ରେଡ୍ କରୁଛି, ଟଙ୍କା ଧରା ପଡ଼ୁଛି। ଠିକ୍ ଏହାର ପୂର୍ବରୁ ଜଣେ ବିଜୟାନନ୍ଦ ସାହୁ, ଆମେ ସବୁବେଳେ କହିଛୁ ଯେ ଯେଉଁମାନେ ଅଫିସର ଆଉ ରାଜନେତାଙ୍କ ମଧୁଚନ୍ଦ୍ରିକା ପାଇଁ ବର୍ତ୍ତମାନ ଏଇଭଳି ଭାବେ ଆଇନକୁ ସେମାନେ ହାତକୁ ନେଉଛନ୍ତି, ଡ୍ୟୁଟି ଠିକ୍ କରୁନାହାନ୍ତି, ଲୋକଙ୍କୁ ଚିଟ୍ କରୁଛନ୍ତି, ତାଙ୍କ ଡ୍ୟୁଟିରେ ତାଙ୍କ ଅଫିସରେ ଠିକ୍ କାମ ନ କରି ଯେହେତୁ ନେତାମାନଙ୍କ ସହିତ ତାଙ୍କର ସମ୍ପର୍କ ରହିଛି, ସେଥିପାଇଁ ଏମାନେ ଏଇଭଳି ଅପରାଧିକ କାର୍ଯ୍ୟରେ ଲିପ୍ତ ହେଉଛନ୍ତି ଏବଂ ଅପର୍ଯ୍ୟାପ୍ତ ଅର୍ଥ ରୋଜଗାର କରୁଛନ୍ତି। ଅପର୍ଯ୍ୟାପ୍ତ ଅର୍ଥ ରୋଜଗାରର ବଡ଼ କାରଣ ହେଉଛି ଆଜି ଆମେ ଦେଖୁଛନ୍ତି ସକାଳୁ ଏସିଏଫ୍ କୋରାପୁଟରୁ ଧରା ପଡ଼ୁଛି। ଠିକ୍ ସେଇଭଳି ଆପଣ ଦେଖିବେ ଆଉ ଜଣେ ବିଜୟାନନ୍ଦ ସାହୁ, ସିଏ ଏସି ଥିଲେ RWSSରେ, ଏ କିଛି ଦିନ ପୂର୍ବରୁ ଧରା ପଡ଼ିଥିଲେ। ଆଉ ଜଣେ କନ୍ଦର୍ପ ପ୍ରଧାନ ଆପଣ ଦେଖିବେ ଆଡିସନାଲ ଚିଫ୍ ଇଞ୍ଜିନିୟର, ଏଇ 2-3 ଦିନ ତଳେ ସିଏ ବି ଧରା ପଡ଼ୁଛନ୍ତି କେବିକରୁ, ଅପର୍ଯ୍ୟାପ୍ତ ଅର୍ଥ ତାଙ୍କର ଧରା ପଡ଼ୁଛି। ଏମାନେ କିଏ? ବିଜୟାନନ୍ଦ ସାହୁ କିଏ? ଏ କନ୍ଦର୍ପ ପ୍ରଧାନ କିଏ? ଆଙ୍କର ନିର୍ଦ୍ଦିଷ୍ଟ ରାଜନେତାଙ୍କ ସହିତ ସମ୍ପର୍କ କ'ଣ? ସେ କଥାକୁ ଯଦି ଭିଜିଲାନ୍ସ ତଦନ୍ତ ନ କରେ, ତାହେଲେ ଏଇଭଳି ଭାବେ ରାଜନେତା ଓ ଅଫିସରଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ରହିଛି ସେ ପାର୍ଟକୁ ଯଦି ନଯାଏ, କେବଳ ଏଇଠି ରଫାଦଫା କରିଦିଆହେଉଛି। ସେଥିପାଇଁ ଆମେ ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ରଖୁଛୁ ଭିଜିଲାନ୍ସ ପାଖରେ ଯେ ଏ ଯେଉଁ କନ୍ଦର୍ପ ପ୍ରଧାନ ହୁଅନ୍ତୁ କି ଏ ବିଜୟାନନ୍ଦ ସାହୁ ହୁଅନ୍ତୁ, ଆଙ୍କର ନିର୍ଦ୍ଦିଷ୍ଟ ରାଜନେତା ବିଶେଷ କରି ପାଲଲହଡ଼ାରେ ଯିଏ ବିଧାୟକ, ପୂର୍ବତନ ମନ୍ତ୍ରୀ, ତାଙ୍କ ସହିତ ସମ୍ପର୍କ କ'ଣ? ଭିଜିଲାନ୍ସ ଏ ଷଡ଼ଯନ୍ତ୍ର ପାର୍ଟକୁ ଯିବ କି? ଏମାନଙ୍କର ଯେହେତୁ ସମ୍ପର୍କ ଅଛି ପାଲଲହଡ଼ାର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ, ୟାଙ୍କ ପାଖକୁ ଯାଇକି ଆଙ୍କୁ ଟାଣିବାର ଉଚିତ ନା ନାହିଁ? ତାକୁ ସେଥିରେ ରେଡ୍ କରିବା ଉଚିତ ନା ନାହିଁ? ସେଥିପାଇଁ ଆମେ କହୁଛୁ କୋଉଠି ନା କୋଉଠି ରାଜନେତା ଓ ଅଫିସରଙ୍କ ମଧୁଚନ୍ଦ୍ରିକାରେ ବର୍ତ୍ତମାନ ଏଇଭଳି ସବୁ ଅପକର୍ମ ଚାଲିଛି, ଓଡ଼ିଶା ଲୁଟ୍ ହେଉଛି। ଠିକ୍ ସେଇଭଳି ଭାବେ 3-4 ଦିନ ତଳେ ଆପଣ ଦେଖିବେ ଜଣେ ଆଡିସନାଲ ଡାଇରେକ୍ଟର ମାଇନ୍ସ ଉମେଶ ଚନ୍ଦ୍ର ଜେନା, ତାଙ୍କ ଘରୁ ବାହାରୁଛି ନଗଦ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ଅନ୍ୟାନ୍ୟ ସମ୍ପତ୍ତି। ଚାରିଆଡ଼େ କେଉଁଝରଠୁ ଆରମ୍ଭ କରି ଆପଣ ଦେଖିବେ ଭୁବନେଶ୍ୱର ପର୍ଯ୍ୟନ୍ତ ତାଙ୍କର ସମ୍ପତ୍ତି। ତାଙ୍କ ପୁଅର ବୟସ 20ରୁ 22 ବର୍ଷ ନୁହଁ, ତାଙ୍କର କୁଆଡ଼େ 7ଟା କମ୍ପାନୀ କଲିକତାରେ। ଏଇଭଳି ସବୁ ଆମେ ଦେଖୁଛନ୍ତି। ତାହେଲେ ଏଥିରେ କହି ରଖେ, ଏ ଯେଉଁ ଉମେଶ ଚନ୍ଦ୍ର ଜେନା, ଯିଏ ଯୋଡ଼ାର DDM ଥିଲେ, 2009ରୁ 2012 ଯୋଡ଼ାର DDM ଥିଲେ ଉମେଶ ଚନ୍ଦ୍ର ଜେନା। ଉଲିପୁର ହସିପୁର ଯେଉଁ ଆପଣଙ୍କର ହେଇଥିଲା ମାଇନିଂ ସ୍କାମ୍, ସେ ମାଇନିଂ ସ୍କାମ୍ରେ ଇଏ ଟ୍ରାନ୍ସପୋର୍ଟ ପରମିସନ୍ ଦେଇଥିଲେ ସେତେବେଳେ। ତାହେଲେ ସେତେବେଳେ ୟାଙ୍କୁ କାହିଁକି ଧରୁନଥିଲେ ଉମେଶ ଚନ୍ଦ୍ର ଜେନାକୁ? ଏବେ ଧରୁଛି ଭିଜିଲାନ୍ସ। ଯଦି ତାଙ୍କୁ ସେତେବେଳଠୁ ରେଷ୍ଟ୍ରିକ୍ଟ କରାଯାଇଥାନ୍ତା, ତାହେଲେ ସିଏ ବାବୁ ତ ଜେଲରେ ଥାନ୍ତେ। ବର୍ତ୍ତମାନ ସୁଦ୍ଧା କ'ଣ ପାଇଁ ଧରା ହେଇ ପଡ଼ିନାହାନ୍ତି? ଶାହା କମିଶନ ତଦନ୍ତ କଲେ, କହିଲେ 60,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହେଇଛି ଏବଂ ଦୁର୍ନୀତିର ଉତ୍ସ ହେଉଛି ରାଜନେତାଠୁ ମାଇନିଂ ମାଫିଆଠୁ ଅଫିସର ପର୍ଯ୍ୟନ୍ତ। ଯଦି ତଳ ଲେବୁଲର ଗୋଟେ ଅଫିସରକୁ ଧରା ପଡ଼ିଛି, ତାହେଲେ ତାଙ୍କୁ ଯଦି ତଦନ୍ତ ପରିସରକୁ ଅଣାଯିବ ରାଜନେତା ଆଉ ମାଇନିଂ ମାଫିଆ, ତାହେଲେ ସେଥିରୁ ମଧ୍ୟ କେତେ ଅର୍ଥ ଆସିବ ଆପଣ ଜାଣିପାରିବେ। ଏଇ ଉଲିପୁର କେସ୍ରେ Deepak Steel Power Limited, Deepak Gupta, RP Shah, TP Shah, ଏଇମାନେ ସବୁ ଥିଲେ ଏବଂ ତାଙ୍କର ସମ୍ପର୍କ ଥିଲା ଡିଡି ଜେନାଙ୍କର, ଉମେଶ ଚନ୍ଦ୍ର ଜେନାଙ୍କର। ସେଥିପାଇଁ କହିଲୁ ଯେ ସରକାର ଏଥିରେ ତତ୍ପରତା ଦେଖାଇବାର ଅଛି, ଭିଜିଲାନ୍ସ ତତ୍ପରତା ଦେଖାଇବାର ଅଛି। ରାଜ୍ୟରେ ଯେଉଁଭଳି ଆଇନ ଶୃଙ୍ଖଳାର ଦ୍ରୁତ ଅବନତି ହେଇଛି, ତାକୁ ଧ୍ୟାନକୁ ଦେଇକି ଏ ଯେଉଁ ଅପରାଧିକ ତତ୍ତ୍ୱ ସବୁ ବଢ଼ୁଛନ୍ତି ଏବଂ ମ୍ୟାକ୍ସିମମ୍ ଅର୍ଥ ଶୋଷଣ କରୁଛନ୍ତି, ଲୁଟ୍ କରୁଛନ୍ତି ରାଜ୍ୟରୁ, ସେମାନଙ୍କୁ ଧରିବା ପାଇଁ ଭିଜିଲାନ୍ସ ଆହୁରି ପ୍ରୋ ଆକ୍ଟିଭ ହେବା ଉଚିତ। ଭିଜିଲାନ୍ସ ଯଦି ପ୍ରୋ ଆକ୍ଟିଭ ନ ହେବ, ତାହେଲେ ଏମାନେ ଧରା ପଡ଼ିବେ ନାହିଁ ଏବଂ ଏଇଠି ରହିଯିବ। ଏବଂ ଭିଜିଲାନ୍ସ ଆଉ ଗୋଟିଏ କଥା ମୁଁ ଏଠି ମନେ ପକାଇ ଦେଉଛି, ବିଜୁ ଜନତା ଦଳ କହୁଛି ଓଡ଼ିଶା ପୋଲିସର ମନୋବଳକୁ କିଏ ହ୍ରାସ କରୁଛି। ଭିଜିଲାନ୍ସ ତଦନ୍ତ କରି ପରମିସନ ମାଗିଛି ଜିଏ ଡିପାର୍ଟମେଣ୍ଟକୁ। ଜିଏ ଡିପାର୍ଟମେଣ୍ଟର ମୁଖ୍ୟ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କ'ଣ ପାଇଁ ପରମିସନ ଦେଉନାହାନ୍ତି 298 IAS, OAS ଏବଂ ଟପ୍ କ୍ୟାଡରର ଅଫିସରଙ୍କ ବିରୁଦ୍ଧରେ ମକଦ୍ଦମା କରିବା ପାଇଁ? ଯିଏ ଡିପାର୍ଟମେଣ୍ଟ ପରମିସନ ଦେଉନି, ଭିଜିଲାନ୍ସ ହାତ ବାନ୍ଧିକି ବସିଛି, ତାକୁ ମଧ୍ୟ ଆମେ ଦାବି କରୁଛୁ, ଯଦି ସ୍ୱଚ୍ଛତା ପ୍ରକାଶ କରିବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ, ତାର ମଧ୍ୟ ପରମିସନ ଦିଅନ୍ତୁ। ଏବଂ ଅନ୍ୟପଟରେ ଯେଉଁ ମାଇନିଂ ମାଫିଆ କମ୍ପାନୀ ଏବଂ ରାଜ୍ୟ ଯେଉଁ ଲିଙ୍କ, ଏ ଲିଙ୍କର ତଦନ୍ତ ହେବା। ଅଫିସର ଏବଂ ମାଇନିଂ ମାଫିଆ, ରାଜନେତା ଏମାନଙ୍କ ଲିଙ୍କର ହୁଏ, ତାହେଲେ ଏ ତଦନ୍ତ ବାଟରେ ହେବନି। ନାଁକୁ ମାତ୍ର କେବଳ ଭିଜିଲାନ୍ସ ରେଡ୍ ହେଲା, ଦିନେ ଦୁଇ ଦିନ ଭିତରେ ଆଉ କିଛି ନଥିବ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି, ଏ ଯେଉଁ ନିର୍ଦ୍ଦିଷ୍ଟ ଅଫିସର ଇଞ୍ଜିନିୟର ମାନେ ଧରା ପଡ଼ିଛନ୍ତି, ତାଙ୍କର ପ୍ରଧାନ ଏ ସାହୁ ଏବଂ ବିଧାୟକଙ୍କର ଲିଙ୍କ କ'ଣ, ତାହା ମଧ୍ୟ ଭିଜିଲାନ୍ସ ତାର ପରିସରକୁ ନେଉ ଏବଂ ତଦନ୍ତ କରୁ। ତତ୍ସହିତ ଏଠି ଯେଉଁ ରାଜନେତା, ମାଇନିଂ ମାଫିଆ ଓ ଅନ୍ୟମାନେ ରହିଛନ୍ତି, ବର୍ତ୍ତମାନ ଆଇନ ଶୃଙ୍ଖଳାର ଦ୍ରୁତ ଅବନତି ଘଟିଛି, ସେଥିପାଇଁ ଲୋକାୟୁକ୍ତ ମଧ୍ୟ ଏ ତଦନ୍ତରେ ହସ୍ତକ୍ଷେପ କରନ୍ତୁ। କାହିଁକି ନା ଯେଉଁମାନେ ଷଡ଼ଯନ୍ତ୍ରକାରୀ ବା ଯେଉଁମାନେ ଉପରେ ବସିକି ନିୟନ୍ତ୍ରଣ କରୁଛନ୍ତି, ଯେଉଁମାନେ ଉମେଶ ଜେନା ଜରିଆରେ ପଇସା କଲେକ୍ସନ କରୁଥିଲେ ଭୁବନେଶ୍ୱରରେ ବସିକି, ସେମାନଙ୍କୁ ଛାଡ଼ି ଦେଉଛି ଭିଜିଲାନ୍ସ। ଯଦି ଲୋକାୟୁକ୍ତ ଆ ଉପରେ ନଜର ରଖିବ, ତାହେଲେ ତଦନ୍ତର ବାଟ ଠିକ୍ ବାଟେ ଯିବ ଏବଂ ଏ ଯେଉଁ ରାଜ୍ୟର ଯେଉଁ ଲୁଟ୍ ହେଉଛି, ଏ ଲୁଟ୍ରୁ ରାଜ୍ୟବାସୀ ଏ ଲୁଟ୍ରୁ କ୍ଷାନ୍ତ ହେବେ। କମ୍ ସେ କମ୍ ଏ ଯେଉଁ ମାଫିଆ ମାନେ ଆଉ ଲୁଟ୍ କରିବାର ସୁଯୋଗ ପାଇବେ ନାହିଁ। ଧନ୍ୟବାଦ।
ପ୍ରଫୁଲ୍ଲ ଘଡ଼େଇ ବିଷୟଟା କହିଲେ ଗୋଟେ କୋଉ କେସଟା କହିଲେ? ସେମା ଲେବର ୟୁନିୟନ ମ୍ୟାଟରଟା
ଆଜ୍ଞା, ମୁଁ କହିଲି ଯେ
307 ଯୋଉଟା କହିଲେ, ସେଇଟା ଗୋଟେ।
ମୁଁ
ଆଉ ଦାମରାଉତର କେସ୍ ଷ୍ଟଡିଟା ଟିକେ ଲାଇନରେ କହିଦେବେ।
ଆଜ୍ଞା ଶୁଣନ୍ତୁ, ମୁଁ ଖାଲି ଗୋଟିଏ ଏକ୍ଜାମ୍ପଲ୍ ଦେଲି। ଯେତେ ନେତା ଅଛନ୍ତି ସେତେବେଳେ ସବୁ ନେତାଙ୍କ ବିରୁଦ୍ଧରେ ସେତେବେଳର ଜନତା ଦଳ ସରକାର ୱିଡ୍ର କରି ନେଇଯାଇଥିଲା କେସ୍ ସବୁ।
ସେଇଟା ବୁଝୁଛି, ସେ କେସଟା କ'ଣ ଅଛି ଜାଣିଛନ୍ତି?
କେସ୍ କ'ଣ ଅଛି ଆପଣ ତ ସମସ୍ତେ ଜାଣିଛନ୍ତି। ପ୍ରଫୁଲ୍ଲ ଘଡ଼େଇଙ୍କ ନାଁରେ କ'ଣ କେଉଁ କେସ୍ ଅଛି କ'ଣ ଆପଣ ଜାଣିନାହାନ୍ତି?
ସେଇଟା ମୁଁ ଜାଣିଛି। ଦାମରାଉତ ଯୋଉଟା କଣ?
ସେତେବେଳେ ମୁଁ ଖାଲି ଗୋଟିଏ ଏକ୍ଜାମ୍ପଲ୍ ଦେଲି, ବହୁ ନେତାଙ୍କ ସହିତ ଡାକ୍ତର ଦାମୋଦର ରାଉତଙ୍କ ନାଁରେ ମଧ୍ୟ, ସେ ସେତେବେଳେ ମନ୍ତ୍ରୀ, ସେ କାଉନସିଲ ମିନିଷ୍ଟର ବିଜୁ ପଟ୍ଟନାୟକଙ୍କ ଗଭର୍ଣ୍ଣମେଣ୍ଟରେ, ତାଙ୍କ ନାଁରେ ମଧ୍ୟ 307 ଥିଲା ଏବଂ 307କୁ ୱିଡ୍ର କରାଯାଇଛି କି ନାହିଁ, ଏଇଟା ମୁଁ ପ୍ରଶ୍ନ ପଚାରିଛି ବିଜୁ ଜନତା ଦଳର ବନ୍ଧୁମାନଙ୍କୁ।
ଗତକାଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଅଭିଯୋଗ କରିଛନ୍ତି ଗୋଟେ ରାଜ୍ୟ ମନ୍ତ୍ରୀଙ୍କର ଗୋଟେ ଭିଜୁଆଲ ଭାଇରାଲ ହଉଛି, ଫଟୋ ଭାଇରାଲ ହଉଛି ଗୋଟେ ଯୁବତୀଙ୍କ ସହିତ। ସେ କୋଉ ମନ୍ତ୍ରୀ? କିଏ ସେ ମନ୍ତ୍ରୀ?
କ'ଣ କହିଲେ
ଧର୍ମେନ୍ଦ୍ର ପ୍ରଧାନ କାଲି ଗୋଟେ ଅଭିଯୋଗ କରିଛନ୍ତି ଯେ ଜଣେ ମନ୍ତ୍ରୀଙ୍କର ଯୁବତୀ ସହିତ ଫଟୋ ଭାଇରାଲ ହଉଛି, କିଏ ସେ ମନ୍ତ୍ରୀ?
ଆପଣ? ଆପଣ ବେଟର ଜାଣିଛନ୍ତି କ'ଣ ନ ବୁଲୁଛି। ଆପଣ ଅର୍ଚ୍ଚନା ନାଗ କେସ୍ଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ତ ଯେତେବେଳେ ମୋବାଇଲ ଖୋଲିଲେ କେଉଁ ମନ୍ତ୍ରୀର କାହା ସହିତ ହେଇନା କେଉଁଠି ଫଟୋ ଆସୁଛି। ଏ ସରକାର ତ ଆପଣ ଦେଖିଛନ୍ତି ଦାଗୀ ମନ୍ତ୍ରୀ କେଉଁମାନେ ଅଛନ୍ତି ସବୁ। ଯେତେବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ ନିଜେ ପୂର୍ବରୁ ଇନଭଲ୍ଭ ଥିଲେ ବୋଲି ଆସିଥିଲା, ତାଙ୍କର ପରିବାର ଲୋକ, ମମିତା ମେହେରର ପରିବାର ଲୋକ କହିଥିଲେ, ପରିବାର ଲୋକ ଯେତେବେଳେ କହିଛନ୍ତି ଜଣେ ମନ୍ତ୍ରୀଙ୍କ ନାଁ, ମାହାଙ୍ଗା କଥା ଦେଖିଛନ୍ତି, ଏଇଠି ନିମାପଡ଼ାରେ ଦେଖୁଛନ୍ତି କ'ଣ ହେଇଛି, କେଉଁଭଳି କେସ୍, ଏଥିରେ କାହାକୁ ଆପଣ ପଚାରୁଛନ୍ତି? ଏ ସରକାରର ମୂଳରୁ ଶେଷ ଯେଉଁମାନେ ଅଛନ୍ତି କେହି ନା କେହି କେଉଁଠି ଇନଭଲ୍ଭ।
ଧନ୍ୟବାଦ।